80ତମ ସ୍ୱାଧୀନତା ଦିବସ ଅବସରରେ ରବୀନ୍ଦ୍ର ମଣ୍ଡପରେ ଭାରତୀୟମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାସହ ଦେଶ ଓ ରାଜ୍ୟର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ର ପ୍ରଦର୍ଶିତ କରାଯାଇଥିଲା। 4 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ହୋଇଆସୁଛି। ଏହି ଅବସରରେ ବାଚସ୍ପତି କଳାକାରଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପୋର୍ଟାଲ ଆମ କଳାକାର ଉଦ୍ଘାଟନ କରିଥିଲେ।
ଆଜି ଭାରତୀୟମ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲଚର ଡିପାର୍ଟମେଣ୍ଟ, ଉଭୟଙ୍କର କଲଚର ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଏହି ରବୀନ୍ଦ୍ର ମଣ୍ଡପ ଯେଉଁ ପୁରାତନ ସୌଧ, ଯାହାକି କଳାର ପ୍ରଦର୍ଶନ ନିମନ୍ତେ ଏକ ସ୍ମୃତିସ୍ତମ୍ଭ, ଏହି ପରିବେଶ ଭିତରେ ଆଜି ବହୁ ବିଶିଷ୍ଟ କଳାକାରମାନେ, ବାଦ୍ୟଯନ୍ତ୍ର ଶିଳ୍ପୀମାନେ ଏବଂ କଳାପ୍ରେମୀ ଜନ ସମୁଦାୟଙ୍କର, ବିଶେଷ ଭାବରେ ଲୋକକଳା ପ୍ରଦର୍ଶନ କରୁଥିବା ଲୋକ କଳାକାରମାନଙ୍କର ସମସ୍ତଙ୍କର ଏଠି ଏକ ମହାସଙ୍ଗମ ହେଇଛି।